ବନ୍ଦେ ମାତରମ୍। ଶୁଣ ଛୁଆମାନେ, କଥାଟା ହେଲା ଆମେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଏଠି କରୁଛୁ, ଆମେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ମା ଶ୍ରୀ ଅରବିନ୍ଦ ଯେଉଁ ନୂତନ ଯୁଗ କଥା କହୁଛନ୍ତି, ନୂତନ ସଭ୍ୟତା ଗୋଟେ ଆସିବ, ତିଆରି ହେବ, ଗୋଟେ ନୂତନ ବ୍ୟବସ୍ଥା ଆସିବ ପୃଥିବୀକି, ସେଇ କଥା ଆମେ କଥା ହେଉଛୁ, ସେଇ ପିଲାମାନଙ୍କ କଥା କଥା ହେଉଛୁ, ସେଇ ଲୋକମାନଙ୍କ କଥା କଥା ହେଉଛୁ। ସେମାନେ କିଏ ହେବେ? ସେମାନେ ଯେକୌଣସି ଲୋକ ହେଇପାରିବେନି। ମନେ ରଖିବା, ଯେକୌଣସି ଲୋକ ହେଇପାରିବ ନାହିଁ। ଏପରିକି ଆଜିକାଲି ଯେଉଁ ପାଠଚକ୍ର ହେଉଛି ବା ଯେଉଁ ଆମର ଆଶ୍ରମ ମା ଶ୍ରୀଅରବିନ୍ଦକୁ ନେଇ ବା ତାଙ୍କ ଦର୍ଶନକୁ ନେଇ ତିଆରି ହେଇଛି, ଯେଉଁ ପ୍ରକାର ପାଠ ପଢ଼ା ହେଉଛି, ଯେଉଁ ପ୍ରକାର ପାଠଚକ୍ର ହେଉଛି ଆମ ଓଡ଼ିଶାରେ, ମୁଁ ଯାହା ଦେଖୁଛି ପ୍ରାୟ ବେଶୀ ଭାଗଟି ସେ କଥା ବୁଝନ୍ତିନି ବା ଅନେକ ବୁଝିକି ବି କରନ୍ତିନି। ଆଉ ଯେଉଁମାନେ କରନ୍ତି ସେମାନଙ୍କ ସଂଖ୍ୟା ବହୁତ କମ୍, ଲୋକଲୋଚନକୁ ଆସେନି। ତେଣୁ ଯାହା ଆଗକୁ ଆସେ ଲୋକ ଭାବନ୍ତି ସେଇଟା ବୋଧେ ଠିକ୍, ଯେଟା ବେଶୀ ପ୍ରଚାର ହୁଏ ସେଇଟା ଲୋକ ଠିକ୍ ଭାବେ। କିନ୍ତୁ ମନେ ରଖିବା, ସେଇଟା ଜମା ଠିକ୍ ନୁହେଁ। ଗୋଟେ କଥା ଅଛି ପ୍ରଚାର, ଆଉ ଗୋଟେ ପ୍ରସାର। ଆମେ ପ୍ରଚାର ଅଭିମୁଖୀ ନୁହେଁ। ପ୍ରଚାର ଯେଟା କରାହୁଏ ସେଟା ସବୁବେଳେ ଯେ ଯାହା କୁହାଯାଏ ତାହା ପାଳନ କରାହୁଏନି। ଆଉ ପାଳନ ନ କରାହେଲେ ବାସ୍ତବ ଲାଭ ମିଳିବ ନାହିଁ। ଆଉ ଯେଉଁଠି ବାସ୍ତବ ଲାଭ ନାହିଁ ସେଇଠି ସେଇ ସଭ୍ୟତା କିପରି ଗଢ଼ି ଉଠିବ? କିପରି ଗଢ଼ି ଉଠିବ? ଧରାଯାଉ ଆମେ କହିଲେ ଭୁଜାରେ ଚିନି ମିଶେଇ ଖାଇଲେ ମିଠା ଲାଗିବ। ଆମେ ଭୁଜାରେ ସେଇ ଚିନି ଭଳି ଆଉ ଗୋଟିଏ କିଛି ଜିନିଷ ମିଶେଇ ଦେବା, ମିଠା ଲାଗିବ କି? ଏମିତି ଗୋଟେ ଘଟଣା ହେଇଥିଲା ଆମର। କ'ଣ ନା ଥରେ ଚା କରିବାକୁ ଜଣକୁ କୁହାହେଲା। ସେ ଅବଶ୍ୟ ଆମ ଘର ଲୋକ ନଥିଲେ, ବାହାରୁ ଜଣେ ବନ୍ଧୁ ଆସିଥିଲେ। ସେ କ'ଣ ହେଇଛି, ସେଇଠି ଚା କରୁ କରୁ ତା ପାଖରେ ସେଇ ଯେଉଁଠି ଥାକରେ ସବୁ ଚା ଚିନି ବଟା ଥାଏ, ସେଇଠି ଚିନି ବଟା ପାଖରେ ଗୋଟେ ସାର ବଟା ଥିଲା। ହେଲା, କିଛି ବାଟରେ ଗୋଟେ ସାର ଥିଲା। ଆଉ ସେ କ'ଣ କରିଛି, ଚିନି ଭାବିକି ସାରକୁ ପକେଇ ଦେଇଛି। ତାପରେ ଯେତେବେଳେ ପିଇଛନ୍ତି ଲୋକ ତାକୁ, କ'ଣ ହେଇଥିବ? ସମସ୍ତେ ପ୍ରତିକ୍ରିୟା ଦେଖେଇଲେ, ଇଏ କ'ଣ, ଇଏ କ'ଣ, ଏଥିରେ କ'ଣ ପଡ଼ିଛି, ଏମିତି କ'ଣ ରୁକ୍ଷ ରୁକ୍ଷ ଲାଗୁଛି? ମୁଁ ତ ପିଇନି, ମୁଁ ଜାଣିନି ବି ଚିନିର। ଚିନି ପଡ଼ିଲେ କେମିତି ଲାଗେ ଆମେ ଜାଣିଛୁ, କିନ୍ତୁ ସାର ପଡ଼ିଲେ କେମିତି ଲାଗେ ସେଇଟା ମୁଁ ଜାଣିନି। ମୁଁ ବି ପିଇନି ସେଦିନ, ଆମେ ସେତେବେଳେ ଛୋଟ ହେଇଥାଉ। ତ ସେଇଠୁ ତାପରେ ପଚରା ହେଲା ସେ ଲୋକକୁ, କ'ଣ ପକେଇଥିଲ? ସେ କହିଲେ ଚିନି ପକେଇଛି। ନା, କେଉଁଠି ଥିଲା ଚିନି? ଚିନି ତ ଏଇଟା ପଡ଼ିଲା ଲାଗୁନି, ତମେ ପିଅନି ଥରେ। ସେଇ ପିଇକି ଦେଖିଲେ, ହଁ, ଇସ୍, କି କଥା ଇଏ, ଢୋକେ ପିଇକି ସେ ବି ମାନେ କାଢ଼ି ପକେଇଲେ। ତାପରେ ଦେଖିବା ବେଳକୁ ସେ ପଚାରିଲେ, କେଉଁଠି କ'ଣ ଥିଲା, କ'ଣ ପକେଇଛୁ, ଚାଲ ଦେଖିବା। ଦେଖିବା ବେଳକୁ ସେ ସାର ପକେଇ ଦେଇଛି, ୟୁରିଆ ସାର, ଚିନି ଦାନା ଭଳି ଛୋଟ ଛୋଟ ଦେଖିବାକୁ। ସିଏ ତାକୁ ଏତେ ଆଉ ଭଲ କରି ଦେଖିନି, ଅଜ୍ଞାନ ବଶତଃ ପକେଇଛି, ତାକୁ ଅଜଣାରେ ପକେଇଛି ଏବଂ ତା ପରିଣାମ ହେଲା ଯାହା ଆମେ ଜାଣିଲେ। ତାହେଲେ ଯେଉଁମାନେ ଚିନିର ସ୍ୱାଦ ଜାଣିଛନ୍ତି, ସେଇମାନେ ସିନା ସାରର ବା ଅନ୍ୟର କିଛି ସ୍ୱାଦକୁ ଚିହ୍ନି ପାରିବେ। ଯେ ଚିନିର ସ୍ୱାଦ ଜାଣିନି ସେ କେମିତି ଚିହ୍ନିବ? ଏକ୍ଜାକ୍ଟ ସେଇ କଥା। ଆମେମାନେ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କ କଥାକୁ ପୁରା ଜୀବନରେ ପ୍ରୟୋଗ କରିବା, ଭୁଲ ହଉ, ଅସଂଖ୍ୟ ଭୁଲ ହେବ, ଅପର୍ଯ୍ୟାପ୍ତ ଭୁଲ ହେବ। ମା ବି କହିଛନ୍ତି, ତୁମେ ହଜାର ଥର ମୋତେ ବି ପ୍ରତ୍ୟାଖ୍ୟାନ କରିପାରିବ, ହଜାର ଥର ମୋ କଥାକୁ ଅସ୍ୱୀକାର କରିପାରିବ, କିନ୍ତୁ ଲାଗିକି ରହିବା ଦରକାର। ସେ କଥାକୁ ଅନୁଭବ କରିବା ପାଇଁ ଆପ୍ରାଣ ଉଦ୍ୟମ। ଆପ୍ରାଣ ଉଦ୍ୟମ ମାନେ କ'ଣ? ସତରେ କାମରେ କରିକି ଦେଖିବାକୁ ଆପ୍ରାଣ ଉଦ୍ୟମ କହନ୍ତି। ପ୍ରାଣ ଦେଇକି ଉଦ୍ୟମ। ପ୍ରାଣ ମାନେ ଯେଟା ଜୀବନ ଶକ୍ତି, ଯାହା ଅଭାବରେ ରହିପାରିବା ନାହିଁ। ଧରାଯାଉ ଆମେ ଶ୍ୱାସକ୍ରିୟା କରୁଛୁ, ଯଦି ଶ୍ୱାସକ୍ରିୟାର ଦ୍ୱାରକୁ କେହି ଜୋର କରି ଧରି ନିଏ, ଅର୍ଥ ନାକକୁ ଜାବୁଡ଼ିକି ଧରି ନେବ, ଆମର ବାସ୍ତବ ଅନୁଭବ ହେବ ଯେ ଶ୍ୱାସକ୍ରିୟା ଯୋଗେ ହିଁ ଆମେ ବଞ୍ଚୁଥିଲେ, ଛାଡ଼ ଛାଡ଼ ନହେଲେ ମରିଯିବି। ଆମେ ଚିତ୍କାର କରିବା। ଆମେ ଜାଣିଛୁ ଏ ବିଷୟରେ ବହୁତ କଥା ଯେ ଶ୍ୱାସକ୍ରିୟା ବନ୍ଦ କରି ଆମେ କିପରି ବିଭିନ୍ନ କଥା କରୁ। ତେବେ ଶ୍ୱାସକ୍ରିୟା ଯେମିତି ବନ୍ଦ ହେଇଗଲେ ମଣିଷଟା ମରିବା ଭଳି ହେଇଯିବ, ଠିକ୍ ସେମିତି ଆମେ ଯଦି ନୂତନ କଥା କିଛି ଗୋଟେ କରୁଛୁ, ତାହା ଯଦି ଆମର ପ୍ରାଣ ବା ତାହା ଯଦି ଆମର ଜୀବନ ବା ତାହା ଯଦି ଆମର ସବୁଠାରୁ ପ୍ରିୟ ବସ୍ତୁ, ଭଲ ଲାଗୁଛି, ଆମେ ସେଇଭଳି ମନୋଭାବରେ କରିବା। ଏହା ପାଇଁ ଅବଶ୍ୟ ବହୁତ କାରଣ ଦାୟୀ, ବହୁତ କାରଣ ଦାୟୀ। ଧରାଯାଉ ଯେଉଁମାନେ ସେଇ ପାଇଁ 100% ପ୍ରେମୀ ହେଇନାହାନ୍ତି, ସେମାନଙ୍କ ଯେଉଁ କାମଟି ଅଧା ପନ୍ତରିଆ ହେବ, ଅଧାରେ ରହିଯିବ। ଯାହାହେଲେ ବି ଆମକୁ ସବୁଠାରୁ ବେଶୀ ଆତ୍ମୀୟ ହୋଇକି ଏ କାର୍ଯ୍ୟ କରିବାକୁ ପଡ଼ିବ। କୌଣସି କାର୍ଯ୍ୟକୁ ବି ମଣିଷ ନିମ୍ନତର ସ୍ୱାର୍ଥ କଥାକୁ ଯେତେ ଆତ୍ମୀୟ ହୋଇ କରେ, ଉଚ୍ଚତର ବ୍ୟବସ୍ଥାକୁ ସେମିତି ଆତ୍ମୀୟ ହୋଇ କରେନି। ଏଇସବୁ ବ୍ୟବସ୍ଥା ମଣିଷ ଭିତରେ ଅଛି। ମଣିଷ ଭିତରେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ବହୁତ ବ୍ୟବସ୍ଥା ଅଛି, ଯାହା ତାକୁ ଦିନେ ମା ଯେଉଁ କହିଲେ ଦିବ୍ୟ ମାନବ, ଅତି ମାନବରେ ପରିଣତ କରିପାରିବ। ବହୁତ ବ୍ୟବସ୍ଥା ଅଛି। ସବୁଠାରୁ ବଡ଼ ବ୍ୟବସ୍ଥା ହେଲା କିଏ? ଭଗବାନଙ୍କୁ ଜାଣିବା, ବୁଝିବା, ତାଙ୍କୁ ଅନୁଭବ କରିବା, ତାଙ୍କ ସହ ବଞ୍ଚିବା, ତାଙ୍କ ପାଇଁ ବଞ୍ଚିବା, ଏଇଟା ସବୁଠାରୁ ବଡ଼ କଥା। ଆଉ ସେ ଏମିତି ପ୍ରଚ୍ଛନ୍ନ ଭାବରେ ଅଛନ୍ତି, ବହୁତ ଜିନିଷର ତଳେ ଲୁଚିକି ଅଛନ୍ତି। ଯେମିତି ମାଟିର ବହୁ ତଳେ ସୁନା ଲୁଚିଛି, ବା ଅଶୋଧିତ ସୁନାର ଭିତରେ ଯେମିତି ସୁନା ମୁଣ୍ଡା ଲୁଚିଛି ହେଲା, ବା ସୁନା ମୁଣ୍ଡା ଭିତରେ ଯେମିତି ହାର ଲୁଚିଛି, ସେମିତି ଆମର ଏଇ ଯେଉଁ ଦେଖାହେଉଛି ଦେହଟି, ଆ ଭିତରେ ପ୍ରଭୁ ଲୁଚିକି ଅଛନ୍ତି, ମା ଲୁଚିକି ଅଛନ୍ତି। ଆମକୁ ତାକୁ ଆବିଷ୍କାର କରିବାକୁ ପଡ଼ିବ, ତାଙ୍କୁ ଖୋଜିବାକୁ ପଡ଼ିବ। ତେବେ କି ଆମେ ଏଇ ଯେଉଁ ଶିକ୍ଷା କରୁ କି ପାଠଚକ୍ର କରୁ, ଚାଷ କରୁ କି ବ୍ୟବସାୟ କରୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କରୁ କି ଖାଦ୍ୟ ବ୍ୟବସ୍ଥା କରୁ, କିଛି ବି ବ୍ୟବସ୍ଥା କରୁ, ଆମେ ପ୍ରକୃତରେ ତାର ଠିକଣା ପାଇବା। ଆଉ ତାର ଅସଲ ଠିକଣା ପାଇଲା ପରେ ଠିକ୍ ଭାବରେ ପହଞ୍ଚି ପାରିବା। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ପହଞ୍ଚିବାରେ ବାଟରେ ଯିବାବେଳେ ସମସ୍ୟା ସବୁ ଅଛି, କଷ୍ଟ ଅଛି, ଦୁଃଖ ଅଛି, ଅବସାଦ ଅଛି, ଆଉ ବହୁତ ମାନେ ଅସୁବିଧା ବି ଅଛି, ଏଇ ବିଭିନ୍ନ କଥା ଅଛି, ଅସଙ୍ଗତି ଅଛି, କିଛି ମାନେ ସମସ୍ୟା ଆମେ ହିସାବ ନାହିଁ। କିନ୍ତୁ ଯେଉଁମାନେ ସତରେ ପ୍ରତିଶ୍ରୁତିବଦ୍ଧ ଯାଇପାରିବେ। ଧରାଯାଉ ଆମେ ବ୍ୟାଙ୍କର ଖାତା ଖୋଲୁଛୁ, ଆମେ କେତେ ଅସୁବିଧା ଥିଲେ ବି ଆମ ଜିଦ୍ ଅଛି, ଖୋଲିଲା ମାନେ ଆମ ଲାଭ ହେବ। ଧର ଜିରୋ ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା, ମୋଦି ଯେତେବେଳେ ଘୋଷଣା କଲେ, ଗାଁ ଗହଳିରୁ ଲୋକ ପିମ୍ପୁଡ଼ି ନାଳି ଭଳି ଚାଲିଲେ। ଜିରୋ ଆକାଉଣ୍ଟ ଖୋଲିଲା ମାନେ ସରକାର ସାହାଯ୍ୟ ଦେବ। ଏଇ ଯେଉଁ ଗୋଟେ ପଶିଗଲା ସ୍ୱାର୍ଥପରତା, ବା ଏଇ ଯେଉଁ ପଶିଗଲା ଗୋଟେ ଲାଭର ମନୋଭାବ ବା କିଛି ଗୋଟେ ଆକର୍ଷଣ, ଲୋକ ଏକଦମ ଟାଣି ହେଇକି ଗଲେ। ଘର, ଛୁଆ ପିଲା, ଗୋରୁ ଗାଈ, କାମ ଦାମ ପକେଇ ଦେଇକି 10 ଥର ଫେଲ ପରେ ବି ସବୁଦିନ ସକାଳୁ ଉଠିକି ବାହାରିଗଲେ। ଆଜି ଯେତିକି ସମୟ ଯାଇଥିଲେ, କାଲି ତା ଆଗରୁ ଆହୁରି ଗଲେ। ଯେତିକି ଜିନିଷ ନେଇନଥିଲେ ଆହୁରି ଅଧିକ ଜିନିଷ ସଂଗ୍ରହ କରିକି ଗଲେ। କିନ୍ତୁ କେହି କହିଲାନି ନା ଯିବାନି, କ'ଣ ଦରକାର, ଏତେ ଅସୁବିଧା ଅଛି, ଏତେ ଜିନିଷ ଖୋଜୁଛି, କ'ଣଟା ସେ ଦେଇଦେବ, ମୁଁ ଆଉ ପାରିବିନି ନା, ଆଉ କିଛି କଥା ଭାବିଲେନି। ମିଳିବ ଗୋଟେ ଭାବିଲେ, କ'ଣଟା ମିଳିବ? ଆଜି ପର୍ଯ୍ୟନ୍ତ ଯାହା ମିଳୁଛି ଆମେ ଜାଣିଛେ, କାହାକୁ କେତେ ମିଳୁଛି। ତେବେ ସେ କଥାକୁ କେହି ଆଖି ଆଗକୁ ଆଣିଲେନି, ଭାବିଦେଲେ ଆବଶ୍ୟକତା ଅଛି, ଆବଶ୍ୟକତା ଅଛି। ଏଠି ଠିକ୍ ତମେ ଯେଉଁ ପଢ଼ୁଛ, ଯଦି ଭାବିଦେବ ତମେ ଗୋଟେ ମହାନ ମଣିଷଟେ ହବ। ଯେମିତି ମାଙ୍କଡ଼ ଦେଖୁଛ, ମଣିଷ ଦେଖୁଛ, କେତେ ତଫାତ। ସେରେ ମଣିଷ ଆଉ ମହାମାନବ ଭିତରେ ଏଇର ବିରାଟ ଏକ ତଫାତ ଆସିବ। ମାଙ୍କଡ଼ ଆଉ ମଣିଷ ଭିତରେ କ'ଣ ତଫାତ ଅଛି ତମେ ସବୁ ଅଧିକାଂଶ ବେଳେ କୁହ। ତାର ଖାଇବା, ରହିବା, ଲୁଗାପଟା, ତାର ଆବଶ୍ୟକତା, ତାର ବିଭିନ୍ନ ପ୍ରକାରର ଯେଉଁ ପରିସ୍ଥିତି, ଏସବୁ ଆମେ ଦେଖୁଛେ। ଆଉ ସେଇ ତୁଳନାରେ ମଣିଷକୁ ଦେଖ, କେତେ ସୁଖରେ, କେତେ ମଜାରେ ଅଛି ସେ, କେତେ ଭିନ୍ନ ଏକ ଉନ୍ନତ ଜୀବନଯାପନ କରୁଛି। ଆଉ ମାଙ୍କଡ଼କୁ ମଣିଷ କ'ଣ କରିଛି? ବେସାହାରା କରିଦେଇଛି। ଗୋଟେ ସମୟ ଆଇଛି, ତା ଖାଇବା ଥଳି ଥଳି ମାନେ ଛଡ଼େଇ ଆଣିଛି। ତା ଖାଇବା ଥଳି କେଟା ବଣ, ଯେଉଁଠି ଫଳମୂଳ ଖାଏ, ବୁଲିବାଲି ଖାଏ। ସେ ଶେଷରେ ଗାଁକୁ ବସୁଛି। ଏଠି ବସିଲା ମାନେ ତାକୁ ବି ନିସ୍ତାର ନାହିଁ, ମାଡ଼ ଦିଆହେଉଛି ତାକୁ, ଗୋଡ଼େଇକି ଧରୁଛି, ଜାଲ ପକେଇ ଧରୁଛି, ବମ୍ ଫୁଟଉଛି, ପିଟୁଛି, ବିଷ ଦଉଛି। ତାମାନେ ଗୋଟେ ଉନ୍ନତ ଜୀବ ହେଲା ପରେ ଦେଖ ଅନୁନ୍ନତ ଜୀବର ତାର ଯୋଉ ପୂର୍ବପୁରୁଷର ଅବସ୍ଥା କେତେ ଖରାପ। ଠିକ ସେମିତି ଆମେ ଯେତେବେଳେ ଆହୁରି ଉନ୍ନତ ହେଇଯିବା ଦିବ୍ୟ ମାନବ, ତାହେଲେ ଏ ମଣିଷର ଅବସ୍ଥା ବି ଏମିତି ହବ। ଅବଶ୍ୟ ସେ ମଣିଷ ଆକୁ କ୍ଷତିରେ ପକେଇବନି, କିନ୍ତୁ ଇଏ ସେ ପାଉଥିବା ଲାଭ ଗୁଡ଼ାକ ପାଇପାରିବନି। ଏଇଟା ମଜା କଥା ହବ। ଯେମିତି ଏବେ ବି ଜଣେ ଭକ୍ତ, ଏବେ ବି ସାମାନ୍ୟ କଥା ଦେଖିବା, ଗୋଟେ ଭକ୍ତ ଯେତିକି ଲାଭବାନ ହେଉଛି, ଜଣେ ଯିଏ ଭକ୍ତ ନୁହେଁ ସେତିକି ଲାଭବାନ ହେଇପାରେନି। ଧର ଗୋଟେ ଝିଅ ବାହାଘର ହେଲା, ଝିଅ ବାହାରେ ସାଧାରଣ ଲୋକଟି ବହୁତ ଖୋଜୁଛି, ପଇସା ରୋଜଗାର କରୁଛି, ଟାଉଟରି ମାରୁଛି, ଧପାବାଜଗିରି କରୁଛି, କଷ୍ଟ କରୁଛି, ଦୁଃଖରେ ସଢୁଛି, ଚିନ୍ତା କରି କରି ଦିନ ଯାଉଛି। କିନ୍ତୁ ଭକ୍ତଟି ସେଇ ଭାବରେ ସେତିକି କଷ୍ଟ, ଦୁଃଖ, ସମସ୍ୟା, ଅସୁବିଧାରେ ପଡ଼େନି, ହତାଶ ନିରାଶ ବି ହୁଏନି। ସେ ଖାଲି ପ୍ରଭୁଙ୍କୁ ଡାକିଥିବ ଏବଂ ତୁମେ କ'ଣ ବ୍ୟବସ୍ଥା କର, ଆଉ ତୁମ ଇଚ୍ଛାରେ ତ ମୁଁ ବଞ୍ଚୁଛି, ଜାଣିଛ ତ ଆମ ଅବସ୍ଥା, ଆଉ ତମେ ଜାଣିଛ ଆମ ବାହାଘର କେମିତି ସବୁ ହେଇଛି, କେମିତି ହେଇଛି, କେତେ କଷ୍ଟ କରାହେଇଛି, କେତେ ଆଡ଼େ ଧାଁ ଧପଡ଼ ହେଇଛି, ଆଉ ଲୋକଙ୍କ ସାହାଯ୍ୟ କେମିତି ମିଳିଛି, କେମିତି ମିଳିଲା। ଏଇ ଯୋଉ କଥା ଯଦି ଅନୁଭବ କରିବ ସତରେ, ସେଇଠୁ କିଛି କିଛି ଲୋକ ପ୍ରକାଶ କଲେ ସେ ତ ଭଗବାନଙ୍କ ଭକ୍ତ, ତେଣୁ ତାଙ୍କର ବା କ'ଣ ଅଭାବ ରହିବ, କିଏ ନା କିଏ କିଏ ବାଟେ ଦେଇଦେବ। ଆମେ ଅତୀତରେ ସବୁ ଭକ୍ତକୁ ଦେଖିଛେ, ସୁଦାମା ଦେଖିଛେ, ବନ୍ଧୁ ମହାନ୍ତି ଦେଖିଛେ, ଆଉ ମୀରାବାଇ ଦେଖିଛେ, ଅସଂଖ୍ୟ ଭକ୍ତ ଅଛନ୍ତି, ବଳରାମ ଦାସ ଅସଂଖ୍ୟ, ଦୀନକୃଷ୍ଣ ଦାସ ଦେଖିଛେ। ଇଭିନ୍ ଏପରି ଆଜିକାଲି ମଧ୍ୟ ଆମର ଅଜୟ ଭାଇ ଆସନ୍ତି ଏଠି କେଉଁଝର, ଜାଣିଛ ଅଜୟ ଭାଇ, ସେ ବହୁତ ବଢ଼ିଆ କଥା ବି କହନ୍ତି, ଭାରି ସରଳ ମନୁଷ୍ୟ ବି। ତାଙ୍କ ଝିଅ ବାହାରେ କେତେ ଦିନ ହେଲା ହେଇଛି, ସେ ବି କହୁଥିଲେ ସେମିତି, ପଇସା ଆକାଉଣ୍ଟରେ ନାହିଁ, କିନ୍ତୁ ହଠାତ୍ ତାଙ୍କ ବାହାଘର ଆଉ କେତେ ମାସେ କି 15 ଦିନ ଥିଲା, 7-8 ଲକ୍ଷ ଟଙ୍କା ଆସି ପହଞ୍ଚିଗଲା, ଲୋକ ଦେଇଦେଲେ। କାରଣ ଭାଇ ସବୁଆଡ଼େ ଯାଆନ୍ତି, ସ୍ପିଚ୍ ଦିଅନ୍ତି, ଆଉ ସମସ୍ତଙ୍କୁ ବୁଝାନ୍ତି, ମା ଶ୍ରୀଅରବିନ୍ଦଙ୍କ କଥା କହନ୍ତି, ମାଆଙ୍କ ପାଇଁ ବଞ୍ଚିବାକୁ ତାଙ୍କୁ ଭଲ ଲାଗେ। ସେ କେଉଁଝର ସ୍କୁଲରେ ଅଛନ୍ତି। ତ କେମିତି ତାଙ୍କର ମିଳିଲା, କେମିତି ଆସିଲା ନା, ସିଏ ଯେଉଁ ସମର୍ପିତ ହେଇଛନ୍ତି, ସେ ଯେଉଁ ନିଜକୁ ପୁରାପୁରି ସମଗ୍ରତା ନେଇକି ଜୀବନ ବଞ୍ଚନ୍ତି, ପରିବାରର ଯାବତୀୟ ଦୁଃଖ ସୁଖ ଅଭାବ ଅନାଟନକୁ ପ୍ରଭୁଙ୍କ ପାଦରେ ଦେଇଛନ୍ତି, ଆଉ ସବୁବେଳେ ତାରି ଭଳି ମଣିଷ ହେବାକୁ ଚେଷ୍ଟା କରିଛନ୍ତି। ଯଦିଓ ଆମେ ସବୁ ପରିପୂର୍ଣ୍ଣ ହେଇପାରୁନେ, ତଥାପି ଅନବରତ ଚେଷ୍ଟା ଚଲେଇଛନ୍ତି। କେତେବେଳେ ଦେଖିବ, ମୁଁ କାହିଁ ଜାଣିନି ସେ ବେଶୀ ମିଛ କହନ୍ତି ବା ଟାଉଟରୀ ଖସରା ପାଳିଆ ହୁଅନ୍ତି, ଏମିତି କଥା ଦେଖିନି। ଦୁଃଖ, ନୈରାଶ୍ୟ, ହତାଶ ଏସବୁ ତାଙ୍କ ଭିତରେ ପ୍ରାୟ ମୁଁ ଦେଖିନି। ମଧୁର ହସିବା ତାଙ୍କର ଭାରି ମଜା କଥା, ମଧୁର କଥା କହିବା, ହସିବା। ସେଭଳି ଲୋକ ଯିଏ ଏତେ ଲୋକଙ୍କୁ ବଞ୍ଚଉଛି, ଏତେ ଲୋକଙ୍କ ପାଇଁ ଚେଷ୍ଟା କରୁଛି, ଭଗବାନ କାହିଁକି ତା ପାଇଁ ହାତ ଦେବେନି? ଏ ସାଧା ପରି ସବୁ ସାଧା ସିଧା କଥା ଆମ ଆଖି ଆଗରେ ଏହା ଘଟୁଛି, କିନ୍ତୁ ଆମେ ବିଶ୍ୱାସ କରୁନୁ। ଠିକ୍ ସେଇ କଥା, ତମେ ଯଦି ଠିକ୍ ସେମିତି ବଞ୍ଚିବ, ତମ ବାପା ମା ଯଦି ସେମିତି ବଞ୍ଚିବେ, ଆମେ ଗୋଟେ ନୂଆ ଯୁଗର ନୂଆ ମଣିଷ ହେବାକୁ ସାମର୍ଥ୍ୟ ପାଇବା ସମ୍ଭବ ହେବ। ଅବିଶ୍ୱାସ କରିବା ଉଚିତ ନୁହେଁ। କଥା ଯେମିତି ଶୁଣିଲ କାମରେ ସେମିତି ଲଗେଇବ। ଯେମିତି ଡାକ୍ତର କହିଦେଉଛି ତା କଥା ଲଗଉଛେ, ସତ ହେଇଯାଉଛି। ଯଦି ନ ଲଗେଇବା ସତ ହବନି। ଧର ଏଇ ବାବୁ କହୁଛି ଓ ତାକୁ ଥଣ୍ଡା ହେଇଛି, ମୁଁ ଯେଉଁ ଔଷଧ ଦେମି, ଓ ଖାଇବ ଭଲ ହବ, ନ ଖାଇବ ଭଲ ହବନି। ଆଜିକାଲି ମାନେ ଗୁଣିଆ ଦେଖ, ଆଗରୁ ସେଇ ଗୁଣ ନେଇକି ଅନେକ ଲୋକ ମାନେ ଭଲ କରିଦେଉଥିଲେ, ଏବେ ଗୋଟେ ଦିଗରୁ କାମ ଲାଗୁନି। କାହିଁକି ନା ସେ ଆଗରୁ ଯେଉଁ ଗୁଣିଆ ନିଷ୍ଠାବାନ ଥିଲେ, ସତ ବିଶ୍ୱାସୀ ଥିଲେ, ଭଗବାନ ଉପରେ ଆରାଧନା କରିକି ସେମାନେ ମନ୍ତ୍ରଟି ପଢ଼ୁଥିଲେ। ରାମଙ୍କ ମନ୍ତ୍ର ପଢ଼ନ୍ତୁ, କୃଷ୍ଣଙ୍କ ମନ୍ତ୍ର ପଢ଼ନ୍ତୁ, କାମ ଦେଉଥିଲା। ମୁଁ ଥରେ ଭାବିନି, ମୁଁ ମନେ ମନେ ଭାବୁଥିଲି ମୁଁ ଗୋଟେ ଗୁଣିଆ ହୁଅନ୍ତି କି, ଛୁଆବେଳୁ ଭାବୁଥିଲି, କାରଣ ସେମାନଙ୍କ ମନ୍ତ୍ର ଯଦି ଫୁଙ୍କିଦେଲେ ସବୁ ଭଲ ହେଉଛନ୍ତି କି, ସେ କାଇଦାଟା କ'ଣ ସେ ମନ୍ତ୍ର ହେଇଥିବ। ମୁଁ ମାନେ ଛୁଆବେଳୁ ମୋର ଏଇସବୁ ଆକାଂକ୍ଷା ଥିଲା, ମାନେ ଠାକୁରାଣୀର କିଛି ଗୋଟେ ଦାସୀ ହେଇଯାନ୍ତି, ଦେହରେ ବିଶ୍ରାମ ଦିଅନ୍ତି। ବହୁତ ଥର ଚେଷ୍ଟା କରିଛି କିନ୍ତୁ ଦାସୀ ହେଇପାରିନି। ହରିବୋଲ ପକେଇ ପକେଇ ଠାକୁରାଣୀ ପାଖରୁ ଆଇଛି, ସେଇଠି ବହୁତ ହରିବୋଲ ପକେଇଛି। ଯିଏ ସିଏ ବସନ୍ତି, ଅର୍ଡ଼ିନାରୀ ଲୋକ, ମୁଁ ଦେଖେ ସେମାନେ ମଦ ପିଅନ୍ତି ଆଉ ବହୁତ ଦୁଷ୍ଟାମି ତାଙ୍କର ଅଛି, ତାଙ୍କ ଉପରେ ବିଶ୍ରାମ ଆସେ, ମୋ ଉପରେ ଆସିନି କାହିଁ କେଦିନେ। ମୁଁ ସେଇଠୁ ବିଶ୍ରାମ ପାଇଁ ଭାରି ଭାବିଛି, ହେଇପାରିଲାନି। ଆଚ୍ଛା, ଗୁଣିଆ କଥା ସେମିତି ଭାବିଛି, କାହିଁ ମୋର କେମିତି ହୁଅନ୍ତା ଏମିତି ହଉ। ଆମେ ସେ ଛୋଟ ଛୁଆଟାକୁ ଥରେ ଥଣ୍ଡା ଏ ଜ୍ୱର କ'ଣ ସବୁ ବିଭିନ୍ନ ହୁଏ ସମସ୍ୟା, ମୁଁ ତାକୁ ସେଇଠୁ ଥରେ ଗୋଟେ ଗୁଣିଆ କତି ନେଇଛି, ମୁଁ ଦେଖିବା କ'ଣ ସେ ମନ୍ତ୍ର କରୁଛି। ଏ ଶୁଣୁ ଶୁଣୁ ସେ ରାମଙ୍କ କଥା କହୁଛି, ଲକ୍ଷ୍ମଣଙ୍କ କଥା କହୁଛି ମନ୍ତ୍ର ଭିତରେ। ମୁଁ ଏଇଟା ମନ୍ତ୍ର ନା? ତାପରେ ବଡ଼ ହଉ ହଉ ବୁଝିନି ଯେ ବା ବିଭିନ୍ନ ବହି ପଢ଼ୁ ପଢ଼ୁ ବା ଏଇ ଯୋଗଧାରାରେ ପଶୁ ଜାଣିନି, ପ୍ରତ୍ୟେକ ବାକ୍ୟ ଗୋଟିଏ ମନ୍ତ୍ର। ତମେ ଯଦି ତାକୁ ସତ ହୃଦୟରେ, ସତ ପ୍ରେମରେ, ସତ ଆକର୍ଷଣ ଇଚ୍ଛାରେ କହିଥିବ, ପବିତ୍ର ମନୋଭାବରେ କହିଥିବ, ସକଳ ପୃଥିବୀର କଲ୍ୟାଣ ପାଇଁ ବଞ୍ଚୁଥିବ, ସେଇଟା ମନ୍ତ୍ର ହେଇଯିବ, ସେଇଟା କାମ ଦେବ। ଏ ହେଲା କଥା। ଯାହା ହଉ, ଆମେ ଏତିକିରେ ରଖିବା କଥାଟି, କିନ୍ତୁ ଏତିକି ମନେ ରଖିବା, ଆମକୁ ସତ୍ ମାର୍ଗରେ ବଞ୍ଚିବାକୁ ପଡ଼ିବ। ଆଦର୍ଶ ଶିଶୁର ଯେଉଁ କଥା ଆଡ଼ କୁହାହେଇଛି ମାନିବାକୁ ପଡ଼ିବ, ହେଲା, ତେବେ ସିନା ଆଦର୍ଶ ଶିଶୁ ହେବା। ଆଉ ଆମ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଆମେ ଯେଠି ମିନି ଅରୋଭିଲ ନାଁ ଦେଉଛୁ, ଆର ଗୋଟେ ନୂଆ କଳେବର, ଏଟା ଗୋଟେ ସମଗ୍ର ମାନବ ସମାଜ ପାଇଁ ନୂଆ ଉଦାହରଣ ହେଇକି ଠିଆ ହେବ। ତମେ ଗୋଟେ ଗୋଟେ ନୂଆ ମଡେଲ ହେଇକି ବାହାରିବ। ତମେ ସିନା ସେ କଥା ମାନିନେ ଉପକାର ହବ। ହଉ, ରଖୁଛୁ ଏଠି। ବନ୍ଦେ ମାତରମ୍।